ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ପଞ୍ଚାୟତ ମହିଳା ମହାସଂଘରେ ମହାସମାରୋହରେ ଆଜି ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାମାନେ ଏହି ଅବସରରେ ପାରାଦୀପରେ ବୁଲୁଥିବା ମାନସିକ ବିକୃତ ମହିଳାଙ୍କୁ ଗାଧୋଇ ଦେବା ସହ ତାଙ୍କୁ ଖାଇବାକୁ ଦେବା ଓ 18 ବାଙ୍କି ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ କରିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଆୟୋଜିତ ସଭାରେ କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, କୁଜଙ୍ଗ ତହସିଲଦାର ପ୍ରୀତିପର୍ଣ୍ଣା ମିଶ୍ର, ବିପିଏମ୍ ପଙ୍କଜିନୀ ଦାସ, ଏମ୍ବିକେ ମିନର୍ଭା ପରିଡ଼ା ପ୍ରମୁଖ ଯୋଗଦେଇ ଏ ସମାଜରେ ମହିଳାମାନଙ୍କ ଅବଦାନ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଝୋଟି ଚିତା, ଶଙ୍ଖ, ହୁଳହୁଳି ଓ ବାହୁନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।